ନବ ଦାସ ହତ୍ୟା ମାମଲାରେ ହେବ ସ୍ଥାନୀୟ ତଦନ୍ତ। ବିଧାନସଭାରେ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ନବ ଦାସଙ୍କ ଘରେ ପହଞ୍ଚି ବୟାନ ରେକର୍ଡ କରିଛନ୍ତି ତଦନ୍ତକାରୀ ଟିମ୍। ପୂର୍ବ ସରକାର ପରିବାରକୁ ଦେଇପାରିଲେନି ନ୍ୟାୟ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ପୃଥିବୀରେ ପହଞ୍ଚିବେ ସୁନିତା ୱିଲିୟମ୍ସ। ବୁଧବାର ଭୋର 3ଟା 33 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିବେ। 9 ମାସ ହେଲା ମହାକାଶରେ ଫସିଥିଲେ ସୁନିତା। ଗାଜା ପରେ ଇସ୍ରାଏଲର ସବୁଠୁ ବଡ଼ ଆକ୍ରମଣ। ଉତ୍ତର ଗାଜା ଏବଂ ଗାଜା ସିଟି, ଖାନ ୟୁନିସ୍ ସହ ଗାଜା ଷ୍ଟ୍ରିପ୍ ଉପରେ ମିସାଇଲ ବର୍ଷା। 300ରୁ ଅଧିକ ଜୀବନହାନି। ଇସ୍ରାଏଲ ଆକ୍ରମଣରେ ଟଳିଲା ହମାସର ପୋଲିସ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ମୁଖ୍ୟ ଥିଲା ମହମ୍ମଦ ଆବୁ ୱତଫା। ଆଲୋଚନା ବିଫଳ ପରେ ଆକ୍ରମଣ ନେଇ ଇସ୍ରାଏଲର ସୂଚନା। ପାରାଦୀପ ଶିଳ୍ପାଞ୍ଚଳ ସବୁଠୁ ଅଧିକ ପ୍ରଦୂଷିତ। ସିଇପିଆଇ ରେଟିଂ 2018 ଅନୁଯାୟୀ ପାରାଦୀପକୁ 60.61 ସ୍କୋର। ଗୃହରେ ଲିଖିତ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ପ୍ରଦୂଷିତ ଶିଳ୍ପାଞ୍ଚଳ ତାଲିକାରେ ଅନୁଗୁଳ, ତାଳଚେର, କିନ୍ତୁ ଭୁବନେଶ୍ୱରକୁ ଆଶ୍ୱସ୍ତି। ପ୍ରଦୂଷିତ ଶିଳ୍ପାଞ୍ଚଳ ତାଲିକାରେ ନାହିଁ ରାଜଧାନୀ। ଆସନ୍ତାକାଲିଠୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। 45ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 12,800 ଶିକ୍ଷକ ଶିକ୍ଷୟିତ୍ରୀ। ସ୍ୱଚ୍ଛତା ବଜାୟ ସହ ତ୍ରୁଟିଶୂନ୍ୟ ମୂଲ୍ୟାୟନ ଉପରେ ଫୋକସ୍। ଏବଂ ବନ୍ଦ ହେବନି ମେଟ୍ରୋ ପ୍ରକଳ୍ପ। ତ୍ରିଶୁଳିଆ ନୁହେଁ, କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। କହିଲେ, ଗଠନ ହୋଇଛି ଟେକ୍ନିକାଲ ଟିମ୍, କେତେ ଦୂର କାର୍ଯ୍ୟକ୍ଷମ ହେବ ତାକୁ ନେଇ ଚାଲିଛି ତର୍ଜମା। ନନ୍ଦନକାନନ ରୋଡ ହେବ ତିନି ଥାକିଆ।